ଜୟ ଶ୍ରୀ ରାମଚଣ୍ଡୀ। କୁଲ୍‌ତା ଗୋତ୍ରର ବାସ୍ତବିକତା କାଣା ଏ, ସେଟା ଆପଣମାନେ ଜାନୁନ୍। ଦେଖୁନ୍, ଆମର ଭାରତରେ 115ଟା ଗୋତ୍ରର ପ୍ରଚଳନ ଅଛେ ଆର୍ କୁଲ୍‌ତା ଗୋତ୍ର 12ରୁ 15ଟା ଅଛେ। କିନ୍ତୁ କୁଲ୍‌ତା ଗୋତ୍ର ଯେନ୍ଟା ଅଛେ, ତାର୍ ବାସ୍ତବିକତା କାଣା ଏ, ସେଟା ମାନେ ଦେଖୁନ୍। ଆମର୍ ପହଲା ଗୋତ୍ର ହେଲା ନାଗ। ନାଗକେ ଲୋକମାନେ ନାଗସ୍ୟ କେ ନାଗେଶ୍ୱର କହେସନ୍। ହେର୍ନାକେ କୃଷ୍ଣାଜିନ କି କୃଷ୍ଣସାର ମୃଗ ବୋଲି କହେସନ୍। ବୈଠାକେ ଦୀପ କି ଦ୍ୱୈପାୟନ ବୋଲି କହେସନ୍। ବଛାକେ ବାତ୍ସାୟନ ବୋଲି କହେସନ୍। ଫଲସାକେ ପରାଶର ବୋଲି କହେସନ୍। ପିପଲକେ ପିପଲାୟନ ଅର୍ ପିପଲାଦ ବୋଲି କହେସନ୍। ହାତୀକେ ଗଜସ୍ୟ, ଗଜରାଜ ବୋଲି କହେସନ୍। କେଁଛକେ କାଶ୍ୟପ କି କଚ୍ଛପ ବୋଲି କହେସନ୍। ଭଲଭଦ୍ରିଆ ଗଛକେ ଭଲଭଦ୍ର ବୋଲି ବି କହେସନ୍। ହଡ୍ଡାକେ ହରିତକୀ ବୋଲି କହେସନ୍। ଟିହାକେ ଭରଦ୍ୱାଜ ବୋଲି କହେସନ୍। ତାର୍ ବାହାରେ ଗଣେଶ, ସମ୍ବର ଆରୁ କହ୍ନେଇ କନ୍ଦା ଅଛି। ତ ଇ ଯେନ୍ କହେବାରଟା, ଯେନ୍ଟା ନାଗେଶ୍ୱର, କୃଷ୍ଣାଞ୍ଜିନ, ଦ୍ୱୈପାୟନ, ବାତ୍ସାୟନ, ପରାଶର, ପିପଲାଦ, ପିପଲାୟନ, ଗଜସ୍ୟ, କାଶ୍ୟପ, ବଳଭଦ୍ର, ଭରଦ୍ୱାଜ, ଇ ଯେନ୍ କହେବାରଟା, ଏସବୁ ଜିନିଷ୍ ମାନେ ଇଟା ହେବା କି ନାଇଁ ହେବା କଥା, ଇଟା ଗବେଷଣା ବିଷୟ। ଆରୁ ମୋର୍ ଅନୁମାନରେ ଇ ଯେନ୍ ଭରଦ୍ୱାଜ, ଦ୍ୱୈପାୟନ, କୃଷ୍ଣାଞ୍ଜିନ, ପରାଶର, ପିପଲାଦ, ଗଜରାଜ, ଏସବୁ ଇଟା କୁଲ୍‌ତା ଗୋତ୍ରର ଇଟା ଆର୍ୟନାଇଜେସନ୍ ଏ। ବାସ୍ତବରେ କୁଲ୍‌ତା ଗୋତ୍ର ଯେତ୍କି ଅଛି, ଏଟା ଟୋଟେମ୍ ଗୋତ୍ର ଏ। ଟୋଟେମ୍ଟା କାଣା ଏ? ଏଟା ମାନେ ସାମୂହିକ ସାମୁଦାୟିକ ଗୋତ୍ର ଏ। ଆରୁ ବିଭିନ୍ନ ପଶୁ, ପକ୍ଷୀ, ଦ୍ରବ୍ୟ, ଗଛ ପତର କେ ନେଇକରି ଯେନ୍ ଗୋତ୍ର ହେସି, ତାହାକେ ଟୋଟେମ୍ ଗୋତ୍ର କୁହାହେସି। ଗୋତ୍ର ଟୋଟେମ୍ ଆର୍ ଟେବୁ ଅଛେ। ତ ଆମର ଏ ଗୋତ୍ର ମାନେ ସବୁ ଟୋଟେମ୍ ଗୋତ୍ର ଏ। ଆରୁ ଆମର୍ ଗୋତ୍ର ମାନେ ଋଷି ସମ୍ପର୍କିତ ନୁହେଁ ବୋଲିକରି ମୋର୍ ଧାରଣା ଏ। କିନ୍ତୁ ଏଟା ଗବେଷଣାର ବିଷୟ। ଆରୁ ଆମେ ଯେନ୍ ଜୁଡ଼ୁଛୁଁ ଋଷିମାନଙ୍କର ସାଙ୍ଗେ, ତାର୍ ଉପରେ ଆହୁରି ବି ମାନେ ଗବେଷଣା ଦରକାର। ଆରୁ ତାପରେ ଟିକେ ଆମେ କହିପାର୍ମା ଯେ ବାସ୍ତବରେ ଆମେ ଋଷି ସମ୍ପର୍କିତ କି ନାଇଁ ସେ। ତ ଭିଡ଼ିଓ ଯଦି ଭଲ୍ ଲାଗଲା, ସେୟାର କରିବେ। ଆରୁ ଏତିକି ସମୟ ଦେଖିଲେ ବୋଲିକରି ବହୁତ ବହୁତ ଧନ୍ୟବାଦ।